ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବେଆଇନ ଗୋଚାଲାଣ ବେଳେ 14 ଗୋରୁ ସହ ଭ୍ୟାନ୍ ଜବତ। ବେଆଇନ ଗୋଚାଲାଣକୁ ରୋକ ଲଗାଇବା ପାଇଁ ଆଇନଗତ ଭାବେ ଅନେକ କଟକଣା ରହିଥିବା ବେଳେ ଗୋମାତା ଭାବରେ ଆମେ ପୂଜା କରୁଥିବା ଗୋଜାତିର ନିରାପତ୍ତା, ସୁରକ୍ଷା ଓ ଚାଲାଣ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱର ସହିତ ଦୃଷ୍ଟି ଦିଆଯାଉଥିବା ସତ୍ତ୍ୱେ ବେଆଇନ ଗୋଚାଲାଣ କ୍ଷେତ୍ରରେ ରୋକ ଲଗାଇବା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେଉନଥିବା ଅତ୍ୟନ୍ତ ପରିତାପର ବିଷୟ। କରୋନା ଜନିତ କଟକଣା ମଧ୍ୟରେ ମଧ୍ୟ କାଁ ଭାଁ ବେଆଇନ ଗୋଚାଲାଣର ଖବର ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆସିଥିବା ବେଳେ ଏବେ ଲକଡାଉନ କଟକଣା କିଛି ପରିମାଣରେ କୋହଳ ହେବା ପରେ ହଠାତ୍ ବେଆଇନ ଗୋଚାଲାଣ ବେପାରୀ ସକ୍ରିୟ ହୋଇଥିବା ବରାଳ ପୋଖରୀ ଅଞ୍ଚଳରୁ ଜବତ ହୋଇଥିବା ଭ୍ୟାନ୍ ଓ 14ଟି ଗୋରୁ ଅଟକ ପରି ଘଟଣାରୁ ଜଣାଯାଉଛି। ସୂଚନା ଅନୁଯାୟୀ, ଭଦ୍ରକସ୍ଥିତ ଚରମ୍ପା ବରାଳ ପୋଖରୀ ଅଞ୍ଚଳରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ଗୋଟିଏ ଗୋରୁ ଗାଡ଼ିକୁ ବଜରଙ୍ଗ ଦଳର କର୍ମୀମାନେ କୌଣସି ସୂତ୍ରରୁ ସୂଚନା ପାଇ ଅଟକାଇଥିଲେ। ଏହି ପିକଅପ୍ ଭ୍ୟାନ୍ରେ 14ଟି ଗୋରୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଗାଡ଼ିର ସଂକ୍ଷିପ୍ତ ପରିସର ମଧ୍ୟରେ ଗୋରୁଗୁଡ଼ିକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ନିଆଯାଉଥିବାର ପ୍ରତ୍ୟକ୍ଷଦର୍ଶୀମାନଙ୍କଠାରୁ ଜଣାଯାଇଛି। ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ଗାଡ଼ି ଛାଡ଼ି ଡ୍ରାଇଭର ଚତୁରତାର ସହିତ ଫେରାର ହୋଇଯାଇଛି। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ି ଜବତ କରିବା ସହିତ ଉଦ୍ଧାର କରିଥିବା ଗୋରୁଗୁଡ଼ିକୁ ଗୋଶାଳାରେ ରଖାଇଥିବା ବେଳେ ବେଆଇନ ଭାବେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଅନୁସନ୍ଧାନ ଜାରି ରଖିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।